ମାମୁକୁ ଡାକୁଛି।
ନାଇଁ ନାଇଁ ନାଇଁ, ମୁଁ ଏଇ ଚନ୍ଦାମୁଡ଼ା ମାମୁକୁ ଡାକୁଛି।
ହଁ। ହଁ, କଣ ଭଣଜା?
ତମେ ମୋ ସୂର୍ଯ୍ୟଟାକୁ ମାରି ଦେଇଛ।
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ, ଏ ଅସମ୍ଭବ କଥା। ମୁଇଁ କାହିଁକି ମାରିବି ବାପା?
ତମେ ମାରିନ?
ନା ବାପା।
ତମେ ସତ କହୁଛ, ତମେ ମାରିନ?
ତୁମର ଖାଉଛି, ତୁମର ପିଉଛି, ତୁମର ଅନଷ୍ଟ କେମିତି କରିବି ଧନ?
ତାମାନେ ତମେ ମାରିନ ନାଇଁ?
ଏ?
ତମେ ସତ କହିବ କି ନାଇଁ? ସତ କହିବ କି ନାଇଁ?
ବିଦ୍ୟାରଣ ସେ ମୁଁ କିଛି କରିନି।
ତମେ କିଛି କରିନ?
ମୋ କଥା ଜାଣିଛ ଭଣଜା।
ତମ କଥା ବଢିଆ ସେ ଜାଣି। ଏଠି ଝୁଲେଇ ଦେବି, ଝୁଲେଇ ଦେବି। ସତ କହିବ କି? ତମେ ଏମିତି ସତ କହିବନି। ମୁଁ ଏଇନା କାନ୍ଦିକି ଡାକୁଛି, କେମିତି ମଜା ନେବ।
କହିବି।
କାନ୍ଦେ।
ହଁ, କହିବି।
ଏ କାନ୍ଦେ, ଆଜି ମାମୁକୁ ଏମିତି ଦଣ୍ଡ ଦିଅ, ଦିଅ, ସାରା ଦୁନିଆ ଦେଖିବା ଦରକାର।
ସେ ଶଙ୍କର ମାରିଛି ବାପା। ମୋ କଥା ଶଙ୍କର ମାରିଛି।
ଛାଡ଼ିବନି ଏକୁ। ଶଙ୍କର ମାରିଛି?
ହଁ।
ଆଉ ତମେ?
ମୁଁ ଖାଲି ଧରା ବେଟା କରିଛି।
ଧରା ବାଟ କରିଛ ନାଇଁ?
ହଁ, ମୋ ଝିଅ ମୋ ଝିଅ ସହିତ।
ତ କାଇଁ ବ୍ୟସ୍ତ ପଡୁଛ କାନ୍ଦି? ଆଜି ମାମୁକୁ ଏମିତି ନାଚ ଶିଖି ଦିଅ, ସାରା ଦୁନିଆ ଦେଖିବା।
ଆରେ ହେ ଭଗବାନ, ଏତେ ମାଡ଼ ମାରିଲ ଝିଅମାନେ, ତମ ମାଡ଼ ଫସକା ମାଡ଼, ଫସ୍ ଫସ୍ କରୁଛି, ଜଣା ପଡ଼ିଲା ନାହିଁ।
କଣ ହେଲା? ଏତିକି ମାଡ଼ରେ ଶାନ୍ତି ନାହିଁ? ନାଇଁ, ତାହେଲେ ଠିକ ଅଛି। ଆଲେ ବୋଲ, ୟାଙ୍କୁ ନୁ ଭଲସେ ପାନି ଦେଲେ ସାଙ୍ଗମାନେ।
ହଁ।
ତାହେଲେ ଠିକ ଅଛି, ଦିଅ।
ଏ ଭଉଣୀ ମାନେ।
ଆଲୋ, କାହିଁକି ଝିଅମାନେ?
ଏ ଭଉଣୀ ଲୋ, ଇ ବୁଢା ଦେଖ ଲୋ, ଝିଅ ମାଡ଼ ଫୋସ କଡ଼ ବସିଲୋ।
ହଁ, ଫସ।
ସାଙ୍ଗ ବୁଢା ବୁଢାକୁ ନା ଜମା ଛାଡ଼ିବୁ ନାଇଁ ଲୋ ସାଙ୍ଗମାନେ। ଆସ ଲୋ ଆସ, ଏଇ ଚନ୍ଦାମୁଡା ବୁଢାକୁ ମାରିବା।
ଆରେ ଚାରିଦିଗ ଅନ୍ଧାର ଦିଶିଲା, କୁଆଡ଼େ ଯିବି ବାପା? ଏତେ ମାଡ଼, ଆରେ ହାବା ଛାଡ଼ିବା ଛାଡ଼।
ସତ କହିବ କି ନାଇଁ? ସତ କହିବ କି ନାଇଁ?
ହଁ ବାପା, ମୁଁ ବି ସେଥିରେ ସାମିଲ ଅଛି। ହେଲେ ମୋ ଝିଅ ପାଇଁ ମୁଁ ଏମିତି କାମ କରିଛି।
ଆଉ ତମ ଝିଅ? ତମ ଝିଅ ଗୋଟେ ଡାକିଲ।
ଡାକୁଛି।
ଡାକ।
ଆଲୋ ମା ଅଗ୍ନିଶିଖା, ମାଲୋ, ଆଲୋ ମୋ ଗୁଣବନ୍ତୀ ଝିଅ, ଆଲୋ ଡେଙ୍ଗୁନାଖି, ଓ ସୂର୍ପଣଖୀ, ଅଲକ୍ଷଣୀ, ଏ ଡାହାଣୀ, ୟା ପାଇଁ ମୁଁ ଏ କି ଅବସ୍ଥା ଭୋଗୁଛି। ଶଳା ଏତେ ମାଡ଼, ଝିଅ ମାଡ଼, ନାଇଁ ନାଇଁ, ଭଲ ମାଡ଼, କୁଆ ମାଡ଼ କହୁଛି, ଝିଅ ମାଡ଼, ଯେତେ ମାଡ଼ ହାପା ଛାଡ଼ି ଯାଉଛି। ତୁ ଦେଖୁ ନାହିଁ କି ଡେଙ୍ଗନାଖି, ଏଇଲା ସୂର୍ପଣଖୀ, ଅଲକ୍ଷଣୀ। ନା, ମୋ ଝିଅ ସୁନ୍ଦରୀ ଝିଅ ନା, ଆଉ ଗେଲେଇ ଝିଅ। ଆଉ ମା, ମୁଁ ତ କାହିଁ ହୁରୁନି ଲୋ, ତୋକେ କିଛି କରୁନି।
ମାମା, ତମ ଝିଅକୁ ଡାକି ଦେଇଛ ନା? ତମେ ଏଇଠି ଟିକେ କରିଥା ହେଲା, ସେଇଠି ସେମିତି ଛିଡ଼ା ହେଇଥା ହେଲା। ଭାଉଜ, ଏ ଭାଉଜ, ଆରେ କି ଭୁଲ କରିଥିଲି ମୁଁ?
କି ଭୁଲ କରିଥିଲା ମୋ ସୂର୍ଯ୍ୟଟା? କାହିଁକି ମୋଠୁ ମୋ ପ୍ରେମକୁ ଛଡ଼େଇ ନେଲ? କି ଲାଭ ମିଳିଲା ତୁମକୁ? ଆରେ ଛୋଟଟି ବେଳରୁ ବାପା ମା ନାହାନ୍ତି ବୋଲି ଭାଇ ଭାଉଜକୁ ବାପା ମା ସ୍ନେହ ଦେଇଥିଲି, ହେଲେ ତମେ କଣ କଲ? ଶେଷରେ ମୋ ପ୍ରେମକୁ ମୋଠୁ ଛଡ଼େଇ ନେଲ। ସତ କହିଲ ଭାଉଜ, ମୁଁ ଯଦି ପୁଅ ରୂପରେ ତମ କୋଳରେ ଜନ୍ମ ନେଇଥାନ୍ତି, ତାହେଲେ ତମେ କଣ ମୋ ସହିତ ଏମିତି କରିଥାନ୍ତ? ମୋଠୁ ମୋ ପ୍ରେମକୁ ଛଡ଼େଇ ଦେଇଥାନ୍ତ? କାହିଁକି ଭାଉଜ? ଆରେ କି ଲାଭ ମିଳିଲା ତୁମକୁ? ମୋ ଭଲ ପାଇବାରେ କୋଉଠି ଉଡ଼ା ରହିଗଲା ଯେ ଶେଷରେ ମୋ ଭଲ ପାଇବାକୁ ମୋଠୁ ଚଢ଼େଇ ନେଲ? ମୁଁ ସିନା ଆଜି ମୋ ଦୁନିଆରେ କେହି ନାହାନ୍ତି ବୋଲି ଭାଇ ଭାଉଜ ଯାହା କହିଲେ ମୁଁ ଶୁଣି ଆସିଥିଲି ନା, ହେଲେ ସୂର୍ଯ୍ୟର ସାନ ଭଉଣୀ ଯେତେବେଳେ ଆସିଛି କାନ୍ତି, ସିଏ ଛାଡ଼ିବା ଲୋକ ନୁହଁ। ସେ ଆଜି ଉଚିତ ଶିକ୍ଷା ଦେବ, ଆଉ ମୁଁ ଦେଖିବି ତମକୁ କିଏ ବଞ୍ଚୁଛି। କାନ୍ତି, ଏ କାନ୍ତି, ଆଜି ଭାଉଜକୁ ଏମିତି ଦଣ୍ଡ ଦିଅ, ସାରା ଦୁନିଆ ଦେଖିବା ଦରକାର ଗୋଟେ ଭଉଣୀର ପ୍ରତିଶୋଧ ଆଉ ଗୋଟେ ଭଉଣୀ କେମିତି ନେଇଥାଏ।
Hello, hello, hello.
Tower ନାହିଁ ଲୋ ମା, ଟାୱାର ନାହିଁ, ଟାୱାର ନାହିଁ। ହ୍ୟାଲୋ, ହ୍ୟାଲୋ।
ଆଲେ ସୁନ୍ଦରୀ, ତମେ କଣ ତମ ସୌନ୍ଦର୍ଯ୍ୟଟା ମତେ ଦେଖେଇବନି? ଓ ଲାଜ ମାଡୁଛି ନାହିଁ? ଛି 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 ଛି। ନିଜକୁ ସୁନ୍ଦର ସୁନ୍ଦର ଏତେ ଗର୍ବ ଅହଙ୍କାର ଯେ ତୁ ଗୋଟିଏ ସୁନା ସଂସାର ଆଜି ମାଟିରେ ମିଶେଇ ଦେଇଛୁ। ହେଲେ ନାଚ ବୋଲି କାନ୍ତି, ତତେ ଆଜି ଏମିତି ନଚେଇବ, ଏମିତି ନଚେଇବ ଯେ ଜୀବନ ସାରା ଭୁଲ କହିବା ପୂର୍ବରୁ 100 ଥର ଭାବିବୁ। ବୁଝିହେଲା? ଏଠିକୁ ଆସୁଛୁ ନା ମୁଁ ଯିବି? ନାଇଁ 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 ନାଇଁ, କାଇଁ କଷ୍ଟ କରିବି ଯେ? ମୁଁ ସେ ପାଖକୁ ଯାଉଛି। ହେଲା।
ମୋ ଝିଅକୁ ମାର ନାହିଁ ରେ, ମୋ ଗେଲାଇ ଝିଅ।
ସତରେ ମହାରାଣୀ, ଯେଉଁ ଦିନଠୁ ଦାମ୍ପତ୍ୟ ଜୀବନ ଆରମ୍ଭ କଲ, ସେଇ ଦିନଠୁ ଏ ସାମନ୍ତ ପରିବାରରେ ପ୍ରତିବାଦ ଉପରେ ପ୍ରତିବାଦ କରିବାରେ ଲାଗିଲ। ଏ ସାମନ୍ତ ପରିବାରକୁ ଧ୍ୱଂସ ବିଧ୍ୱଂସ କରିବା ପାଇଁ ଚେଷ୍ଟା କଲ। କଣ ପାଇଲ? ଶେଷରେ ଏକ ସେ ନିରୀହ ଝିଅ ସୂର୍ଯ୍ୟର ଜୀବନ ନେଲ। କଣ ପାଇଲ ମହାରାଣୀ? କାହିଁକି ଏ କୁକର୍ମ କଲ? ଏଇ ଦେଖ, ସମସ୍ତଙ୍କ ସମ୍ମୁଖରେ ଲୋକ ଲଜ୍ଜିତ ହୋଇ ନିଜକୁ ନିଜେ ଜାଜଲ୍ୟମାନ ହୋଇଗଲ। କଣ ପାଇଲ ମହାରାଣୀ? ଧନ୍ୟ ତୁମର ନାରୀ ଜନ୍ମକୁ। ନାରୀ ହୋଇ ଏକ ନାରୀର ଜୀବନ ନେଲ। ତୁମର ନାରୀ ଜନ୍ମକୁ ଆଜି ମତେ ଘୃଣା ଲାଗୁଛି ମହାରାଣୀ, ଘୃଣା ଲାଗୁଛି। କଣ ପାଇଲ ମହାରାଣୀ? କଣ ପାଇଲ?
କେବଳ ତୁମରି ପାଇଁ।
ମୋରି ପାଇଁ?
ତୁମରି ସକାଶେ ଆଜି ମୁଁ ଅମଣିଷ ପାଲଟି ଯାଇଛି।
କଣ କହୁଛ ମହାରାଣୀ?
ତୁମେ ବା କଣ ବୁଝିବ? ତୁମେ ବା କଣ ଶୁଣିବ? ମୁଁ ତୁମ ଆଗରେ ମୁହଁ ଖୋଲିବା ପାଇଁ କେବେ ବି ବାଧ୍ୟବାଧକତା ହଉନଥିଲି। ଆଜି ଯେତିକି ବେଳେ ଦୁନିଆ ଆଗରେ ଲୋକ ଲଜ୍ଜିତ କରିବା ପାଇଁ ତୁମେ କେବେ ବି ପଛଘୁଞ୍ଚା ଦେଇନ, ତେଣୁକରି ମୁଁ ଆଜି ମୁହଁ ଖୋଲିବା ପାଇଁ ବାଧ୍ୟ ହେଉଛି।
ମହାରାଣୀ!
କୁହ, କି ସୁଖ ଦେଇଛ ମତେ? ତମ ସ୍ତ୍ରୀଟାକୁ କି ସୁଖ ଦେଇଛ?
କଣ କହିଯାଉଛ ମହାରାଣୀ?
କାହିଁକି ମୋ କୋଳ ଶୂନ୍ୟ କରିଦେଲ?
ମହାରାଣୀ!
କାହିଁକି ମୋ କୋଳରେ ସନ୍ତାନଟିଏ ଦେଇପାରିଲନି? ତୁମେ କଣ ଭାବିଲ? ଆରେ ସାମନ୍ତରାୟ ପରିବାର ତ କୁବେର ଧନ ସମ୍ପତ୍ତି। ଏ ଧନ ସମ୍ପତ୍ତି ଯଦି ମୁଣ୍ଡରୁ ପାଦ ଯାଇ ଖଞ୍ଜା ଯାଏ, ଯୋଉଠି ମନର ଶାନ୍ତି ନଥାଏ, ସେଠି ତୁଚ୍ଛ ଧନ ସମ୍ପତ୍ତି ହେବା କଣ ପ୍ରୟୋଜନ? କିନ୍ତୁ ଗୋଟିଏ କଥା ମନେ ରଖ, ଆଜି ମୁଁ ଶେଷ ଥର ପାଇଁ ତୁମକୁ ଜଣେଇ ଦଉଛି, କାନ ଖୋଲିକି ଶୁଣି ନିଅ। କାଲି ବି କହୁଥିଲି, ଆଜି ବି କହୁଛି, କାଲିକି ବି କହିବି, ତୁମେ ନା ମୋ ପାଇଁ ପୁରୁଷ ନୁହଁ, ତୁମେ ଗୋଟିଏ ଅଣପୁରୁଷ। ତୁମେ ନା ମୋ ପାଇଁ ପୁରୁଷ ନୁହଁ, ତୁମେ ଗୋଟେ ନପୁଂସକ, ନପୁଂସକ।
ମହାରାଣୀ!
ସେମିତି ଯୌବନକୁ ଜଳାଞ୍ଜଳି ଦେଇଥାନ୍ତି, ସେମିତି ମୁଁ ଜଳି ପଡ଼ି ପାଉଁଶ ହେଇଥାନ୍ତି। ଆରେ ତୁମରି ପ୍ରେମ ପରଶ ଆଶା ଛାଡ଼ିଗଲା ପରେ ଏ ଦୁନିଆ ଯାହା କହୁ ମତେ, ଏ ଦୁନିଆ ଆଗରେ ମୁଁ ମୋ ଲାଜ ସରମକୁ ଫୋପାଡ଼ି ଦେଇ ମୁଁ ମୋ ପୁତ୍ର ତୁଲ୍ୟ କିରଣ ବାବୁକୁ ଲଗେଇଲି ପ୍ରେମର ଭାବ। ସିଏ ଯଦି ମୋ ମନ କଥା ବୁଝିପାରିଲେନି, ମତେ ଧିକ୍କାର ବାଣୀ ଶୁଣେଇଲେ, ସେଇଠୁ ରାଗରେ ଜର୍ଜରିତ ହୋଇ କେବଳ ତୁମରି ପାଇଁ ସେ ନିରୀହ ଜୀବନ ସୂର୍ଯ୍ୟଟାକୁ ମାରିଦେ। ତୁମ ପାଖରେ ମୁଁ ଯେତେ କହିଲି ବି ମୋ ପ୍ରଶ୍ନର ଉତ୍ତର ତୁମ ପାଖରେ ନାହିଁ।
ଅଛି ମହାରାଣୀ।
କଣ ରଖିଛ? କଣ ମୋ ପ୍ରଶ୍ନର ଉତ୍ତର ରଖିଛ ତୁମେ?
ପରିସ୍ଥିତି। ଏ ମହାରାଣୀ, ବାଲ୍ୟକାଳରେ ମୋ ପିତାମାତା ଭାଇ କିରଣକୁ ମୋ କୋଳରେ ଟେକି ଦେଇ ସେ ଇହଧାମକୁ ଚାଲିଗଲେ। ସେଇଦିନଠୁ ସେ ମୋ ପୁଅ ପରି। ଆରେ ତାରି ସ୍ନେହ ମମତାରେ କେବେ ଅଭାବ ହେବନି, ତାରି ଭଲ ପାଇବାରେ କେବେ ଅଭାବ ହେବନି। ସେଥିପାଇଁ ତୁମ କୋଳରେ ସନ୍ତାନ ସନ୍ତତି ଦେଇପାରିଲିନି ମହାରାଣୀ, ଦେଇପାରିଲିନି। ନା ମୁଁ ଅଣପୁରୁଷ ନୁହେଁ, ନା ନପୁଂସକ ନୁହେଁ ମହାରାଣୀ। ଆରେ ଏଇ ତ ପିତାମାତାଙ୍କୁ ଦେଇଥିବା କଥା ପାଳନ କରିବାକୁ ଯାଇ ଭାଇ କିରଣକୁ ଲାଳନ ପାଳନ କରି ଶିକ୍ଷା ଦୀକ୍ଷାରେ ଦୀକ୍ଷାର୍ଥୀ କରି ଆଜି ଏକ ଆଦର୍ଶ ମଣିଷ ରୂପରେ ମୁଁ ଗଠନ କରିସାରିଛି। ଏ ମହାରାଣୀ, କାହିଁକି ତୁମେ ମତେ ଭୁଲ ବୁଝିଗଲ? କାହିଁକି ଭୁଲ ବୁଝିଗଲ? ଆଜି ପିତାମାତାଙ୍କୁ ଦେଇଥିବା କଥା ପାଳନ କରିବାକୁ ଯାଇ ମୁଁ ମୋ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ଏ ମହାରାଣୀ, ଜଣା ଅଜଣାରେ ଯେଉଁ ଭୁଲ ହୋଇଯାଇଛି, ବାଟ ଭୁଲି ଯାଇଥିବା ବାଟ ଯଦି ସବାଟକୁ ଫେରି ଆସିଛି, ତାରି ତ୍ରୁଟି ମାର୍ଜନା ରହିଛି ନା? ତେଣୁ ଆଜି ମୁଁ ତୁମ ପାଖରେ କ୍ଷମା ପ୍ରାର୍ଥନା କରୁଛି, କ୍ଷମା ପ୍ରାର୍ଥନା କରୁଛି ମହାରାଣୀ।
ଏତେ ବଡ଼ ମହାନ ପୁରୁଷକୁ ମୁଁ କେବେ ବି ପୁରୁଷ ପଣିଆ ହିସାବରେ ଦେଖିନଥିଲି। ଆରେ ମୁଁ ତ ସ୍ୱାମୀ ଶବ୍ଦର ଅର୍ଥ କଣ ବୁଝିପାରିଲିନି। ଆରେ ତୁମକୁ ନେଇ ମୁଁ ମୋ ପାଦ ତଳର ଚପଲ ତୁଲ୍ୟ ମନେ କଲି।
ମହାରାଣୀ,
ଏ ଜନ୍ମରେ ମୁଁ ଯେତେ ପାପ କରିଛି, ଏ ଜନ୍ମରେ କଣ, ଏମିତି ଯଦି 7 ଜନ୍ମ କଟିଯିବ ତାହେଲେ ବି ମୋ ପାପର ପ୍ରାୟଶ୍ଚିତ ନାହିଁ। ଖାଲି ଏତିକି କହିବି, ଯେତେ ଦିନ ପର୍ଯ୍ୟନ୍ତ ଏଇ ସାମନ୍ତରାୟ ପରିବାରରେ ବଞ୍ଚିକି ଥିବି, କେବେ ବି ସେମିତି ଭୁଲ କରିବିନି, କେବେ ବି ସେମିତି ଅମାନସିକ କାମ କରିବିନି।
କେବେ ବି କାହା ମନକୁ କଷ୍ଟ ଦେବିନି। ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ମହାରାଣୀ,
ଏମିତି ଭୁଲ କଲି ମୁଁ ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାର ପ୍ରାୟଶ୍ଚିତ ନାହିଁ। ଏମିତି ଭୁଲ କଲି ମୁଁ ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାର ପ୍ରାୟଶ୍ଚିତ ନାହିଁ। ବାଜିଲାଣି ଘଣ୍ଟି, ବୁଡ଼ିଲାଣି ବେଳ, ଡାକୁଛି ମଶାଣି ହେଇଗଲା ବେଳ। ସେଥିପାଇଁ ଆଜି ଶପଥ କରୁଛି, କହିବିନି କେବେ ମୁଁ। କିରଣକୁ ଜଣା ସୂର୍ଯ୍ୟ ଠିକଣା, ସୁଖ କି ନା ଏଠି ଦୁଃଖ ମାଗଣା। କିରଣକୁ ଜଣା ସୂର୍ଯ୍ୟ ଠିକଣା, ସୁଖ କି ନା ଏଠି ଦୁଃଖ ମାଗଣା।
ମହାରାଣୀ, ଏ ସାମନ୍ତ ପରିବାରରେ ନାରୀର ଆସନ ଉଚ୍ଚ ଆସନରେ ରହିଛି, ତେଣୁ ଉଦାର ହୃଦୟ ସହିତ ତୁମକୁ କ୍ଷମା କରିଦେଉଛି। ଆଉ ଆଜି ଭଳି ଏ ପବିତ୍ର ଦିବସରେ ଆଉ ଏକ ନିଷ୍ପତ୍ତି ନେଉଛି ମହାରାଣୀ।
କି ନିଷ୍ପତ୍ତି ନେଇଛନ୍ତି?
ଏ ଜନ୍ମରେ ତ ସୂର୍ଯ୍ୟ ମିଳିବେନି, କିନ୍ତୁ ସେ ଝିଅ କାନ୍ତି ପାଇଁ ଆଜି ମୋ ଭାଇ କିରଣ ତା ପୁରୁଣା ସ୍ମୃତି ଫେରି ପାଇଛି। ତେଣୁ ସେ ଝିଅ କାନ୍ତିକୁ ସୂର୍ଯ୍ୟ ନାମରେ ନାମିତ କରି ଭାଇ କିରଣ ସହିତ ପୁଣି ଥରେ ବାହାଘର କରି ଏ ରାଜ ସିଂହାସନ ରାଜମୁକୁଟ ଅର୍ପଣ କରି ପିତାମାତାଙ୍କୁ ଦେଇଥିବା କଥା ପାଳନ କରିବାକୁ ଯାଉଛି ମହାରାଣୀ।
ଆପଣଙ୍କ ନିଷ୍ପତ୍ତିକୁ ମୁଁ ଏକାନ୍ତ ମନେ କରୁଛି। ଆରେ ଯେତେ ଶୀଘ୍ର ଯେତେ ସମ୍ଭବ ହେଉଛି ସେ ଭାଙ୍ଗି ଯାଇଥିବା ହୃଦୟକୁ ମୁଁ ମୋ ହାତ ମୁଠାରେ ଗଢ଼ି ଦେବା ପାଇଁ ଚାହୁଁଛି। ଖାଲି ଏତିକି ଅନୁମତି ଦିଅ, ଖାଲି ଏତିକି ଅନୁମତି ଦିଅ ମତେ।
ମହାରାଣୀ, ଏଇ ଦେଖ ଶୁଭ ବେଲା ଗଡ଼ି ଯାଉଛି, ଅବିଳମ୍ବେ ବାହାଘରର ଆୟୋଜନ କର ମହାରାଣୀ।
ତେବେ ଠିକ ଅଛି, ସାଙ୍ଗେ ସାଙ୍ଗେ ମୋ ବାହାଘର କାର୍ଯ୍ୟ ଆରମ୍ଭ କରିଦେଉଛି, ଏଇ ସାଙ୍ଗେ ସାଙ୍ଗେ।
ମହାରାଣୀ, ମହାରାଣୀ, ଏ ମହାରାଣୀ, ଜାଣିଛ
ସ୍ୱାମୀ, କଣ?
ଯୁଗ ଯୁଗାନ୍ତରୁ ଚଳି ଆସିଛି କ୍ଷୀର ସହିତ ନୀରର ପ୍ରୀତି, କଇଁ ସହିତ ଚାନ୍ଦର ପ୍ରୀତି, ଆଉ ସୁଖ ସହିତ ଦୁଃଖର ମଧ୍ୟ ପ୍ରୀତି ଅଛି।
ଆଚ୍ଛା, ଓ ତାହା ବି ଥାଏ।
ଆଉ କଣ ଜାଣିଛ?
କଣ କହୁଛ?
କିରଣ ସହିତ ସୂର୍ଯ୍ୟର ପ୍ରୀତି।
ୟାଙ୍କର ବି ଅଛି।
ତେଣୁ କୁହାଯାଏ, କିରଣକୁ ଜଣା ସୂର୍ଯ୍ୟ ଠିକଣା, ସୁଖ କିଣା ଏଠି ଦୁଃଖ ମାଗଣା।
କଣ କୁହାଯାଏ?
ମହାରାଣୀ,
ଠିକ କହିଛ ତୁମେ।
ଦୁଃଖର ଅଗଣା ସୁଖରେ ହସିଲା, ଲୁହର ଓଜନ ଲୁହଠୁ ବଢ଼ିଲା। ଆ ଆ ଆ ସୁଖର ଅଗଣା ସୁଖରେ ହସିଲା, ଲୁହର ଓଜନ ଲୁହଠୁ ବଢ଼ିଲା, ରକତ ହୋଇଲା ରକତକୁ ଝୁରି ଘୁମନ୍ତ କାନ୍ଦିଲା ଘୁମରି ଘୁମରି। ସୁଖରେ ସଜେଇଦେଲୁ, ସୁଖରେ ସଜେଇଦେଲୁ ଏଇ ଅଗଣା। ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା। କିରଣକୁ ଜଣା ସୂର୍ଯ୍ୟ ଠିକଣା, ସୁଖ।